ଯାଜପୁର ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଚଢ଼େଇଧରା ଫାଣ୍ଡି ପରିସରରେ ଜେନାପୁର ଥାନା ଓ ଆମ ପୋଲିସ ସମିତି ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଓ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଓ ସମ୍ମାନୀୟ ଅତିଥି ଭାବେ ଏସ୍ଡିପିଓ ଚିନ୍ମୟ ନାୟକ ଯୋଗ ଦେଇଥିଲେ। ସଭାରେ ଚଣ୍ଡିଖୋଲ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଶେଷଦେବ ନାୟକ ସଭାପତିତ୍ୱ କରିଥିଲେ। ଜେନାପୁର ଥାନାଧିକାରୀ ସୁଶାନ୍ତ ଦାସ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଏସ୍ପି ଶ୍ରୀ ମୀନା ଓ ଏସ୍ଡିପିଓ ଶ୍ରୀ ନାୟକ 65 ଜଣ ବରିଷ୍ଠ ନାଗରିକଙ୍କୁ ଉପଢୌକନ ସହ ପରିଚୟ ପତ୍ର ପ୍ରଦାନ କରିଥିଲେ। ଏଥିରେ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ଏଥିରେ ଆମେ ଅତ୍ୟନ୍ତ ଖୁସି, କାରଣ ଇଏ ଗୋଟିଏ ଐତିହାସିକ ଯୁଗ ଆରମ୍ଭ ଭଳି ମୋତେ ଲାଗୁଛି, ନୂତନ ଯୁଗ। କାରଣ ଆଗରୁ ଯେଉଁଭଳି ଭାବରେ ସମାଜରେ ଅବହେଳିତ, ଭଲମନ୍ଦ ବିଭିନ୍ନ ଲୋକ ହଇରାଣ କରୁଥିଲେ, ଆଜି ପ୍ରଶାସନ ତରଫରୁ, ପୋଲିସ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ଦିଆଯାଉଛି, ସେଥିପାଇଁ ଅତ୍ୟନ୍ତ ଖୁସି।
ପୋଲିସ ପ୍ରଶାସନ ସବୁବେଳେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ଚିନ୍ତିତ ରହିଛି ଆଉ ସବୁବେଳେ ତତ୍ପରତା ଦେଖାଇଛି। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ଆମେ ବରିଷ୍ଠ ନାଗରିକମାନଙ୍କର ଅସୁବିଧା ଆଉ ସେମାନଙ୍କର ପ୍ରୋବ୍ଲେମ୍ ଯେତେବେଳେ ବି ଆମମାନଙ୍କର ନଜର ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତା ଉପରେ ପଦକ୍ଷେପ ଦୂର କରିବା ପାଇଁ ପୋଲିସ ବିଭାଗ ତରଫରୁ ଚେଷ୍ଟା କରାଯାଉଛି।
ଲକ୍ଷ୍ମୀଧର ସାହୁ। ସୁଖଦେବ।
ଆମେ ବର୍ତ୍ତମାନ ଏଥିରେ ଆମ ନିଜର ସୁରକ୍ଷା ପୋଲିସଙ୍କ ବାହିନୀଙ୍କ ଠାରୁ ପାଇବୁ ତଥା ଆମ ସଂଘ ତରଫରୁ ମଧ୍ୟ ପାଇବୁ।
4 ବର୍ଷ ଭିତରେ ଆମେ ବହୁତ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏସ୍ପି ମଧ୍ୟ ଭାଗ ନେଉଛନ୍ତି, ଥାନା ଅଧିକାରୀମାନେ ଭାଗ ନେଉଛନ୍ତି, ଡିଏସ୍ପି ମଧ୍ୟ ଭାଗ ନେଉଛନ୍ତି। ତ ସମସ୍ତ ଭାଗ ନେଲା ପରେ ଆମେ ଆଜି ଜେନାପୁର ଆଇଆଇସି ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଡାକିଥିଲେ ଏବଂ ଆମେ ଆଜି ଜେନାପୁର ଆଉ ଆମେ ମିଶ୍ରଣ ହେଇକରି ଆମେ ଗୁଡ଼ା ଆଜି ଏକାଠି ବସିକି ଏଠି ଆଲୋଚନା ସମ୍ବର୍ଦ୍ଧନା ସଭାରେ ସମସ୍ତେ ସମ୍ବର୍ଦ୍ଧନା କଲା।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଗୟାଧର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।